ନମସ୍କାର, ମୁଁ ରାଜ ସାମନ୍ତରାୟ ଆପଣମାନଙ୍କ ପାଇଁ ନେଇକି ଆସିଛି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଓଡ଼ିଶା ପାଇଁ ଖୁସି ଖବର। ଐତିହାସିକ ରାୟ ଦେଲେ ସରକାର। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଅଛି। ଶ୍ରୀମନ୍ଦିରରେ ପ୍ରବେଶ ନେଇ ଥିବା କଟକଣା ସଂସ୍କାର ଅଣାଯାଇଛି। ଏଣିକି ଭକ୍ତମାନେ ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ପ୍ରବେଶ କରିପାରିବେ, କିନ୍ତୁ ଫେରିବା ବେଳକୁ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନୋଟି ଦ୍ୱାର ଦେଇ ଫେରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଣମାଧ୍ୟମକୁ ଏନେଇ ସୂଚନା ଦିଆଯାଇଅଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ 2024 ନଭେମ୍ବର 16 ତାରିଖ ଦିନଠାରୁ ଭକ୍ତମାନେ ଚାରି ଦ୍ୱାର ଦେଇ ପ୍ରବେଶ କରିବେ। ମହାପ୍ରଭୁଙ୍କ ଦର୍ଶନ ପରେ ଭକ୍ତମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ଦ୍ୱାର ଦେଇ ଫେରିବେ। ସେବକ ଓ ତାଙ୍କ ପରିବାର ସଦସ୍ୟ ଚାରି ଦ୍ୱାର ଦେଇ ଫେରିପାରିବେ। ସୂଚନାଯୋଗ୍ୟ, ପୂର୍ବ ସରକାରରେ ଶ୍ରୀମନ୍ଦିରକୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରାଯିବାର ବ୍ୟବସ୍ଥା ଥିଲା। ସାଧାରଣ ନିର୍ବାଚନ 2024 ସମୟରେ ଭାରତୀୟ ଜନତା ପାର୍ଟି ଏହାକୁ ମଧ୍ୟ ଏକ ପ୍ରସଙ୍ଗ କରିଥିଲା। ରାଜ୍ୟରେ ସରକାର ଗଢ଼ିଲେ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲିବ ବୋଲି ପ୍ରତିଶ୍ରୁତି ଦେଇଥିଲା ବିଜେପି। ଏହି ଆଧାରରେ ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିଲା, ଜୁନ୍ ମାସରେ ଚାରିଦ୍ୱାର ଖୋଲିଥିଲେ। ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବା ଦ୍ୱାରା ଭିତର ପାର୍ଶ୍ୱରେ ପ୍ରବଳ ଭକ୍ତମାନଙ୍କର ଗହଳି ଲାଗିଥିଲା। ଏନେଇ ଅନେକ ଶ୍ରଦ୍ଧାଳୁମାନେ ବ୍ୟବସ୍ଥା ନେଇ ଅଭିଯୋଗ ଆଣିଥିଲେ। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ପରିବର୍ତ୍ତନ କରିଥିଲେ। ଚାରି ଦ୍ୱାର ବଦଳରେ ଭକ୍ତମାନଙ୍କୁ କେବଳ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବାର ବ୍ୟବସ୍ଥା ଥିଲା। ଆଜି ପୁଣ୍ୟମାସ କାର୍ତ୍ତିକ ସରିଯାଇଛି। ଆସନ୍ତାକାଲିଠାରୁ ମାର୍ଗଶିର ଆରମ୍ଭ ହେବ। ଏହି ଅବସରରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଶ୍ରୀମନ୍ଦିର ପ୍ରଶାସନକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଅଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ଗୁଣାତ୍ମକ ଶିକ୍ଷାକୁ ନେଇ ପୁଣି ପୂର୍ବ ବିଜେଡି ସରକାରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟାର୍ଗେଟ କରିଛନ୍ତି। 5ଟି ସ୍କୁଲର ଦୁରବସ୍ଥା ସହ ପ୍ରାଥମିକ ଶିକ୍ଷାର ମାନକୁ ନେଇ ପୂର୍ବ ସରକାରଙ୍କ ଉପରେ ମୁଖ୍ୟମନ୍ତ୍ରୀ ବର୍ଷିଛନ୍ତି। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିବାକୁ ପୂର୍ବ ସରକାର ଷଡ଼ଯନ୍ତ୍ର କରିଥିଲେ। ଗୁଣାତ୍ମକ ଶିକ୍ଷା ଆଜି ବି ଆମ ପାଇଁ ଆହ୍ୱାନ ହୋଇ ଛିଡ଼ା ହୋଇଛି। ଯୁବପିଢ଼ିଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ଓ ସମାଜର ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଥଇଥାନ କରିବା ତଥା ଦେଶ ଗଠନରେ ତାଙ୍କୁ ନିୟୋଜିତ କରିବା ହେଉଛି ଆମ ପାଇଁ ବଡ଼ ଆହ୍ୱାନ। 2020ରେ ଏନ୍ଇପି ଅଣାଗଲା, ହେଲେ ରାଜନୈତିକ ଅଭିସନ୍ଧି ଯୋଗୁଁ ଏହାକୁ ରାଜ୍ୟରେ ଲାଗୁ କରାଯାଇ ନଥିଲା। ଚଳିତ ବର୍ଷଠାରୁ ଏହା ଲାଗୁ ହେବ ଓ ଶିକ୍ଷା କ୍ଷେତ୍ରରେ ଏହା ବୈପ୍ଳବିକ ପରିବର୍ତ୍ତନ ଆଣିବ। ରାଜ୍ୟସ୍ତରୀୟ ଶିଶୁ ଦିବସ ମହୋତ୍ସବରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ମାସିକ 2000 ଟଙ୍କା ଖର୍ଚ୍ଚକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ପିଲାମାନେ ଆଦର୍ଶ ସ୍କୁଲ ହଷ୍ଟେଲରେ ମାଗଣା ରହିବେ। ରାଜ୍ୟ ସରକାର ସେମାନଙ୍କ ହଷ୍ଟେଲ ଖର୍ଚ୍ଚ ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା ବିଜେପି, ତାହା ଏବେ ପୂରଣ କରିବାକୁ ଯାଉଛି। 3100 ଟଙ୍କାରେ ଧାନ କିଣିବ, କିନ୍ତୁ ଦ୍ୱନ୍ଦ୍ୱ ବଢୁଛି। କାରଣ ଏମ୍ଏସ୍ପି ବାଦ ବୋନସ୍ ଦେବା ପାଇଁ ଧାନର ମାନକୁ ସୁନିଶ୍ଚିତ କରିବାକୁ ପଡ଼ିବ। ଏଥିପାଇଁ ଯେଉଁ ମେସିନ୍ ଆବଶ୍ୟକ, ତାହା ପର୍ଯ୍ୟାପ୍ତ ପରିମାଣରେ ମଣ୍ଡିରେ ପହଞ୍ଚି ନଥିବା ଅଭିଯୋଗ ହେଉଛି। ସେହିପରି ମାନ ଯାଞ୍ଚ କରିବା ଏକ ଲମ୍ବା ପ୍ରକ୍ରିୟା ହୋଇଥିବାରୁ ଚାଷୀ ଦୀର୍ଘ ସମୟ ଅପେକ୍ଷା କରିବା ନେଇ ମଧ୍ୟ ଆଶଙ୍କା ରହିଛି। 20ରେ ବରଗଡ଼, 22ରେ ସମ୍ବଲପୁର ଓ ପରେ ଅନ୍ୟ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା। ଏଥିପାଇଁ 15ରୁ ଚାଷୀଙ୍କୁ ଦିଆଯିବ ଟୋକନ। ଧାନ କିଣିଲା ବେଳେ କ୍ୱିଣ୍ଟାଲ ପିଛା ଧାର୍ଯ୍ୟ 2300 ଟଙ୍କା ଦେବ ସରକାର। ତେବେ ଡିସେମ୍ବର 8 ତାରିଖରୁ ଅତିରିକ୍ତ 800 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁ ନଭେମ୍ବର 20ରୁ ଡିସେମ୍ବର 8 ତାରିଖ ଯାଏଁ ଧାନ କିଣିଥିବା ଚାଷୀ ଅତିରିକ୍ତ 800 ଟଙ୍କା ପାଇବେ ନା ନାହିଁ, ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ଉପୁଜୁଛି। ତାଠାରୁ ବଡ଼ ଦ୍ୱନ୍ଦ୍ୱ ହେଉଛି, କେମିତି ଯାଞ୍ଚ ହେବ ଏଫ୍ଏକ୍ୟୁ ମାନର ଧାନ? କାରଣ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କ୍ୱାଲିଟି ନେବୁ, କ୍ୱାଲିଟି ଦେବୁ। ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହ ଯେଉଁ 800 ଟଙ୍କାର ବୋନସ୍ କଥା କୁହାଯାଇଛି, ସେଥିରେ ସର୍ତ୍ତଟି ହେଉଛି ଧାନର କ୍ୱାଲିଟି। ତେଣୁ ବଡ଼ ପ୍ରଶ୍ନ ହେଉଛି, ଧାନର ମାନ ଯାଞ୍ଚ କରିବା ପାଇଁ କ'ଣ ବ୍ୟବସ୍ଥା କରିବେ ସରକାର? ପରବର୍ତ୍ତୀ ଖବର, ଆଜି 6640 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେବେ ପ୍ରଧାନମନ୍ତ୍ରୀ। ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜମୁଇ ଗସ୍ତରେ ଯିବେ। ଜମୁଇ ଜିଲ୍ଲା ଖଇରା ବ୍ଲକ ବାଲପୁରା ଗ୍ରାମରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ ଜନଜାତୀୟ ଗୌରବ ଦିବସ ଉତ୍ସବ ବୋଧହୁଏ ଏହି ସୁଦୂର ପ୍ରସାରୀ ଲକ୍ଷ୍ୟ ନେଇ ଶେଷ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ବିହାର ଜମୁଇରୁ 6640 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ପ୍ରଧାନମନ୍ତ୍ରୀ ଝାଡ଼ଖଣ୍ଡର ପଡ଼ୋଶୀ ଜମୁଇ ଜିଲ୍ଲାର ଭୂମିରୁ ଆଦିବାସୀ ଗ୍ରାମ ଉତ୍କର୍ଷ ଅଭିଯାନର ଶୁଭାରମ୍ଭ କରିବେ।
ଆଦିବାସୀ ସମ୍ପ୍ରଦାୟର ସମୃଦ୍ଧି ଇତିହାସ ଓ ଐତିହାସିକ ସଂରକ୍ଷଣ ପାଇଁ ଦୁଇଟି ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ସଂଗ୍ରହାଳୟ ଏବଂ ଦୁଇଟି ଆଦିବାସୀ ଗବେଷଣା ଅନୁଷ୍ଠାନ ଉଦ୍ଘାଟନ କରିବେ। ଶୁକ୍ରବାର ପୂର୍ବାହ୍ନ ପ୍ରାୟ 11ଟାରେ ବିର୍ସା ମୁଣ୍ଡାଙ୍କ ସମ୍ମାନରେ ପ୍ରଧାନମନ୍ତ୍ରୀ ମୋଦି ଏକ ସ୍ମାରକୀ ମୁଦ୍ରା ଏବଂ ଡାକ ଟିକେଟ ଉନ୍ମୋଚନ କରିବେ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଜନଜାତୀୟ ଆଦିବାସୀ ନ୍ୟାୟ ଅଧୀନରେ ନିର୍ମିତ 110 ଘରର ଗୃହ ପ୍ରବେଶରେ ମଧ୍ୟ ପ୍ରଧାନମନ୍ତ୍ରୀ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଅନେକ ଏମିତି ଯୋଜନା ଅଛି, ଯାହାକି ସାଧାରଣ ଲୋକଙ୍କୁ ଫାଇଦା ଦେଉଛି। ଏଥିରୁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ନିକଟରେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0କୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାରେ ଅନ୍ତର୍ଭୁକ୍ତ ଆର୍ଥିକ ଭାବେ ଦୁର୍ବଳ ବର୍ଗ, ନିମ୍ନ ଆୟ ବର୍ଗ, ମଧ୍ୟମ ବର୍ଗ ପରିବାର ଅନ୍ତର୍ଭୁକ୍ତ। ପିଏମ୍ଏୱାଇ 2.0 5 ବର୍ଷରେ ସହରାଞ୍ଚଳରେ ଗୋଟିଏ ଘର ନିର୍ମାଣ, କ୍ରୟ କିମ୍ବା ଭଡ଼ା ଦେବାକୁ ରାଜ୍ୟ, କେନ୍ଦ୍ରଶାସିତ ରାଜ୍ୟ, ପ୍ରାଥମିକ ଋଣ ସଂସ୍ଥାଗୁଡ଼ିକର ମାଧ୍ୟମରେ 1 କୋଟି ସହରୀ ଗରିବ ଓ ମଧ୍ୟମ ବର୍ଗୀୟ ପରିବାରଗୁଡ଼ିକୁ କେନ୍ଦ୍ରୀୟ ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ଅନୁସାରେ 2.30 ଲକ୍ଷ କୋଟି ଟଙ୍କାର ସରକାରୀ ସହାୟତା ଦିଆଯିବ। ପିଏମ୍ଏୱାଇ 2.0 ଯୋଜନାର ଚାରି ପ୍ରକାର କମ୍ପୋନେଣ୍ଟ ରହିଛି। ଏଥିରେ ଲାଭାର୍ଥୀ ଆଧାରିତ ନିର୍ମାଣ, ସହଭାଗିତାରେ ଘର, ସୁଲଭ ମୂଲ୍ୟରେ ଭଡ଼ା ଘର ଏବଂ ସୁଧ ସବସିଡି ଯୋଜନା ସାମିଲ ଅଛି। ହିତାଧିକାରୀ ଯୋଜନା ଅନ୍ତର୍ଗତ ଲାଭ ପ୍ରାପ୍ତ ପାଇଁ ଚାରିଟି କମ୍ପୋନେଣ୍ଟ ମଧ୍ୟରୁ ନିଜର ଯୋଗ୍ୟତା ଓ ପସନ୍ଦ ଅନୁସାରେ ଏକ କମ୍ପୋନେଣ୍ଟକୁ ଚୟନ କରିପାରିବେ। ଏହି କମ୍ପୋନେଣ୍ଟ ଇଡବ୍ଲ୍ୟୁଏସ୍, ଏଲ୍ଆଇଜି ଓ ଏମ୍ଆଇଜି ପରିବାର ପାଇଁ ହୋମ୍ ଲୋନ୍ରେ ସବସିଡିର ଲାଭ ପ୍ରଦାନ କରିଥାଏ। 35 ଲକ୍ଷ ଟଙ୍କା ମୂଲ୍ୟ ପର୍ଯ୍ୟନ୍ତ କୋଠା ଘର ପାଇଁ 25 ଲକ୍ଷ ଟଙ୍କା ଯାଏଁ ହୋମ୍ ଲୋନ୍ ନେଉଥିବା ହିତାଧିକାରୀ 12 ବର୍ଷର ଅବଧି ଯାଏଁ ପ୍ରଥମ 8 ଲକ୍ଷ ଟଙ୍କାର ଋଣ ଉପରେ 4% ସୁଧ ସବସିଡିର ଯୋଗ୍ୟ ହେବେ। କହି ରଖୁଛୁ କି ଯୋଗ୍ୟ ହିତାଧିକାରୀଙ୍କୁ 5 ବାର୍ଷିକ କିସ୍ତିରେ ପୁସ୍ ବଟନ ମାଧ୍ୟମରେ 1.80 ଲକ୍ଷ ଟଙ୍କାର ସବସିଡି ଜାରି କରାଯିବ। ପରବର୍ତ୍ତୀ ଖବର, ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଠାରୁ କୁଆଖାଇ ନଦୀ ପଠାରେ ଶୁକ୍ରବାର ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଆରମ୍ଭ ହେଉଛି। ଚଳିତ ବର୍ଷ 10 ଦିନ ପାଇଁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ବାଲିଯାତ୍ରା କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶୁକ୍ରବାର ସକାଳ 7ଟାରେ ବୋଇତ ବନ୍ଦଣ ଉତ୍ସବରେ ଭୁବନେଶ୍ୱର ଉତ୍ତର ବିଧାୟକ ତଥା ମହୋତ୍ସବ ସଭାପତି ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସନ୍ଧ୍ୟା 5ଟାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଓଡ଼ିଶା ଭାଷା, ସାହିତ୍ୟ, କଳା, ସଂସ୍କୃତି, କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ମହୋତ୍ସବ କମିଟିର ଅଧ୍ୟକ୍ଷ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଭୁବନେଶ୍ୱର ବାଲିଯାତ୍ରା ଓ ବାଣିଜ୍ୟ ମେଳାକୁ ଉଦ୍ଘାଟନ କରିବେ। 24 ତାରିଖ ରବିବାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। କୁଆଖାଇ ପଠାରେ ଜନଗହଳିକୁ ଆଖି ଆଗରେ ରଖି ପାର୍କିଂ ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦିଆଯାଇଅଛି। ବାଲିଯାତ୍ରା ସ୍ଥଳକୁ ପଲିଥିନ୍ ମୁକ୍ତ ରଖିବାକୁ ପ୍ରାଥମିକତା ଦିଆଯାଇଛି। ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ସହିତ ଦୁଇଟି ଆମ୍ବୁଲାନ୍ସ ବ୍ୟବସ୍ଥା, ଅଗ୍ନିଶମ ଓଡ୍ରାଫ୍ ଟିମ୍ ମୁତୟନ, ସ୍ୱଚ୍ଛ ପାନୀୟ ଜଳ, ମହିଳାଙ୍କ ପାଇଁ ଅସ୍ଥାୟୀ ଶୌଚାଳୟ, ସ୍ୱେଚ୍ଛାସେବୀ ଓ ପୋଲିସ ମିତ୍ର ମୁତୟନ ହେବେ। କମିଶନରେଟ୍ ପୋଲିସ ପକ୍ଷରୁ ଆବଶ୍ୟକ ଟ୍ରାଫିକ୍ ଓ ପୋଲିସ ଅଫିସରମାନେ ମୁତୟନ ରହିବେ। ଚୋରି ଓ ଭିଡ଼ରେ ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବାଲିଯାତ୍ରାକୁ ସିସିଟିଭିରେ ମନିଟରିଂ କରାଯିବ। ଉଚ୍ଚ ଟାୱାର ଉପରୁ କଡ଼ା ନଜର ରଖାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀ ବାନସରା ପାର୍କରେ ଉନ୍ମୋଚିତ ହେଲା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି। ଏଥିସହିତ ବଦଳିଲା ଦିଲ୍ଲୀ ସରାଇ କାଲେ ଖାନ ଛକ ଏବଂ ବସ୍ ଷ୍ଟାଣ୍ଡର ପରିଚୟ। ଆଜି ଭଗବାନ ଧରତୀ ଆବା ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। 20 ଫୁଟ ଉଚ୍ଚ, 3000 କିଲୋ ଓଜନର ପ୍ରତିମୂର୍ତ୍ତିକୁ ଆଜି ଅନାବରଣ କରାଯାଇଅଛି। ତେବେ ଏହି ଅବସରରେ ଦିଲ୍ଲୀ ଏଲଜି ବିକେ ସକ୍ସେନା ଏବଂ କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର ଉପସ୍ଥିତ ଥିଲେ। ଏହାକୁ ନେଇ ଅମିତ ଶାହା କହିଛନ୍ତି, ଭଗବାନ ବିର୍ସା ମୁଣ୍ଡା ଏକ ଛୋଟ ଗାଁରେ ଆଜି ଏହି ଦିନରେ ଜନ୍ମ ହୋଇଥିଲେ। ଆଜି ତାଙ୍କର 150ତମ ଜନ୍ମ ଦିବସ। ଏହି ବର୍ଷକୁ ଆଦିବାସୀ ଗୌରବ ଦିବସ ଭାବରେ ପାଳନ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରଭୁ ବିର୍ସା ମୁଣ୍ଡା ନିଶ୍ଚିତ ଭାବରେ ସ୍ୱାଧୀନତାର ମହାନ ହିରୋମାନଙ୍କ ମଧ୍ୟରୁ ଜଣେ। 1857 ମସିହାରେ ମାଧ୍ୟମିକ ଶିକ୍ଷା ଗ୍ରହଣ କରୁଥିବା ବେଳେ ସେ ଧାର୍ମିକ ପରିବର୍ତ୍ତନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଯେତେବେଳେ ସମଗ୍ର ଦେଶର ଦୁଇ ତୃତୀୟାଂଶ ବିଶ୍ୱ ବ୍ରିଟିଶମାନଙ୍କ ଦ୍ୱାରା ଶାସିତ ହେଉଥିଲା, ସେହି ସମୟରେ ସେ ଧର୍ମ ପରିବର୍ତ୍ତନ ବିରୁଦ୍ଧରେ ଠିଆ ହେବାକୁ ସାହସ ପ୍ରଦର୍ଶନ କରିଥିଲେ। ସେପଟେ ଆଜି ପରଠୁ ଦିଲ୍ଲୀ ସରାଇ କାଲେ ଖାନା ଛକ ବିର୍ସା ମୁଣ୍ଡା ସମ୍ମାନରେ ବିର୍ସା ମୁଣ୍ଡା ଛକ ଭାବେ ପରିଚିତ ହେବ। ଏଥିସହିତ ଆଦିବାସୀ କାର୍ଯ୍ୟକଳାପଙ୍କ ଜନ୍ମବାର୍ଷିକୀରେ ସରାଇ କାଲେ ଖାନ ବସ୍ ଷ୍ଟାଣ୍ଡର ନାମ ବିର୍ସା ମୁଣ୍ଡା ଛକ ନାମରେ ନାମିତ କରାଯିବ ବୋଲି କେନ୍ଦ୍ର ଓ ନଗର ବ୍ୟାପାରୀ ମନ୍ତ୍ରୀ ମନୋହର ଲାଲ ଖଟ୍ଟର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତ୍ୟାହାର ହେଲା ପ୍ରଶିକ୍ଷଣ ଭତ୍ତା। ସରକାରୀ ତାଲିମ ଅନୁଷ୍ଠାନକୁ ମିଳୁଥିବା ପ୍ରଶିକ୍ଷଣ ଭତ୍ତାକୁ ପ୍ରତ୍ୟାହାର କରାଯିବା ନେଇ ନିଷ୍ପତ୍ତି ନିଆଯାଇଅଛି। ଏକାଡେମୀ, କଲେଜ, ସ୍କୁଲ ଏବଂ ଅନ୍ୟାନ୍ୟ ତାଲିମ ଅନୁଷ୍ଠାନକୁ ଆଗରୁ ଭତ୍ତା ମିଳୁଥିଲା। ଗୋପବନ୍ଧୁ academy, Madhusudan Das regional academy, Biju Patnaik police academy, Odisha judicial academy ଭଳି ତାଲିମ ଅନୁଷ୍ଠାନ ଅଫିସର ଏବଂ ଷ୍ଟାଫଙ୍କର ପ୍ରଶିକ୍ଷଣ ଭତ୍ତା ପ୍ରତ୍ୟାହାର କରାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରୁ ଓଏସ୍ଟିଇଟି 2024 ପାଇଁ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏହି ପରୀକ୍ଷା ପାଇଁ ପ୍ରାର୍ଥୀମାନେ କେବଳ ଅନଲାଇନରେ ଆବେଦନ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ bseodisha.ac.inକୁ ଯାଇ ସେମାନେ ଆବେଦନ କରିପାରିବେ। ନଭେମ୍ବର 19 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବାକୁ ଥିବାବେଳେ ଏହା ଆସନ୍ତା ଡିସେମ୍ବର 1 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଫି ମଧ୍ୟ ଅନଲାଇନରେ ଦେବାକୁ ହେବ। କୌଣସି ପରିସ୍ଥିତିରେ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରାଯିବ ନାହିଁ ବୋଲି ବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ନୂତନ ଓ ନବୀକରଣ ଶକ୍ତି ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଗୁରୁବାର ଶ୍ରୀମନ୍ଦିର ପ୍ରଶାସନକୁ 10ଟି ବ୍ୟାଟେରୀ ଚାଳିତ ଅଟୋ ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅକ୍ଷୟ ଶକ୍ତି ସଂସ୍ଥା ଇରେଡା ପକ୍ଷରୁ ଭକ୍ତଙ୍କ ସୁବିଧା, ବିଶେଷ ଭାବେ ବୃଦ୍ଧ ବୃଦ୍ଧା ଯେଭଳି ସହଜରେ ଶ୍ରୀମନ୍ଦିର ପରିଦର୍ଶନ କରିପାରିବେ, ସେଥିପାଇଁ 10ଟି ଅଟୋ ପ୍ରଦାନ କରାଯାଇଛି। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଗ ଦେଇ ଅଟୋଗୁଡ଼ିକର ଫ୍ଲାଗ ଅଫ୍ କରିଥିଲେ। ସେ କହିଥିଲେ, ଇରେଡାରୁ ନବରତ୍ନ ମାନ୍ୟତା ମିଳିଛି। ସେ କହିଛନ୍ତି ଯେ ଅକ୍ଷୟ ଉର୍ଜା ଶକ୍ତି ମାଧ୍ୟମରେ 500 ଜିଗାୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦନ ଲକ୍ଷ୍ୟ କରାଯାଇଥିବା ବେଳେ ଗତ 10 ବର୍ଷ ମଧ୍ୟରେ 212 ଜିଗାୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଛି। ସୂଚନାଯୋଗ୍ୟ, ଇରେଡା ଏହି ବ୍ୟାଟେରୀ ଚାଳିତ ଗାଡ଼ି ନିମନ୍ତେ 3 ବର୍ଷ ପାଇଁ ଡ୍ରାଇଭରଙ୍କ ଦରମା ଓ ମରାମତି କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ପାଠ ସପ୍ତମ, ପେସା ଆୟୁର୍ବେଦିକ ଡାକ୍ତର। ନକଲି ବିଏମ୍ଏସ୍ ସାର୍ଟିଫିକେଟ୍ ରଖି କ୍ଲିନିକ୍ ଖୋଲି ଲୋକଙ୍କୁ କରୁଥିଲେ ଚିକିତ୍ସା। ଏମିତି ଜଣେ ନକଲି ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। ଘଟଣାଟି ବ୍ରହ୍ମପୁରର। ଗିରଫ ନକଲି ଡାକ୍ତରଙ୍କ ନାଁ ବି ଉତ୍ପଲ। ତାଙ୍କ ଘର ପଶ୍ଚିମବଙ୍ଗରେ। ସେ ବ୍ରହ୍ମପୁର ସହରରେ ଗେଟ୍ ବଜାର ଛକ ନିକଟରେ ଏକ କୋଠାର ଉପର ମହଲାରେ ଖୋଲିଥିଲେ କ୍ଲିନିକ୍। ସେଠାରେ ସେ ଅର୍ଶ, ଗନ୍ଧବର, ରକ୍ତସ୍ରାବ ସହିତ ଅନ୍ୟାନ୍ୟ ରୋଗର ଚିକିତ୍ସା କରୁଥିଲେ। ସେ କେଉଁ କେଉଁ ରୋଗର ଚିକିତ୍ସା କରିପାରନ୍ତି, ସେ ନେଇ କ୍ଲିନିକ୍ ବାହାରେ ବୋର୍ଡ ଲଗାଇ ଉଲ୍ଲେଖ କରିଥିଲେ। କେହି ଜଣେ ଉତ୍ପଲଙ୍କ ନାଁରେ ଅଭିଯୋଗ କରିବା ପରେ ଆଜି ପୁଲିସ ପକ୍ଷରୁ ତାଙ୍କ କ୍ଲିନିକ୍ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ତାଙ୍କଠାରୁ ବହୁ ଆୟୁର୍ବେଦିକ ଔଷଧ ସହିତ ଅପରେସନ ବ୍ୟବହୃତ କଇଁଚି ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିଲା। ପୋଲିସ ପଚରାଉଚରା କରିବା ପରେ ଜଣା ପଡ଼ିଥିଲା ଯେ ସେ ମାତ୍ର ସପ୍ତମ ପର୍ଯ୍ୟନ୍ତ ପଢ଼ିଛନ୍ତି। ଲୋକଙ୍କୁ ନକଲି ବିଏମ୍ଏସ୍ ସାର୍ଟିଫିକେଟ୍ ଦେଖାଇ ନିଜକୁ ଆୟୁର୍ବେଦିକ ଡାକ୍ତର କହି ସେ ଚିକିତ୍ସା କରୁଥିଲେ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ବନ୍ତ ସେକ୍ସନ ଅଧୀନ ବସନ୍ତିଆ, ବନ୍ତ, ଚଣ୍ଡୀପୁର, ମୁଗଗଢ଼ିଆ, ଷେଣ୍ଢତୀରା, ଚାରିପୋଖରିଆ ଆଦି ଗ୍ରାମରେ କେତେକ ଉପଭୋକ୍ତା ମିଟର ଟ୍ୟାମ୍ପରିଂ ଓ ବାଇପାସ୍ କରି ବିଦ୍ୟୁତ୍ ଚୋରି କରିଥିଲେ। ବିଦ୍ୟୁତ୍ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 55 ଜଣ ଉପଭୋକ୍ତାଙ୍କ ଉପରେ 25 ଲକ୍ଷ ଟଙ୍କା ଜୋରିମାନା କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ବାଲେଶ୍ୱର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମୁଖ୍ୟ ସୌଗତ ସରକାର, ଏସ୍ଡିଏମ୍ ଦେବାଶିଷ ଜେନା, ଭଦ୍ରକ ବିଦ୍ୟୁତ୍ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମନସ୍ୱିନୀ ସାହୁ, ବାଣିଜ୍ୟ ବିଭାଗର ମୁଖ୍ୟ ନିହାରକାନ୍ତ ଜେନା, ଭଦ୍ରକ ଏସ୍ଡିପିଓ ଦୀପ୍ତି ରଞ୍ଜନ ବିଶ୍ୱାଳ, ଏନଫୋର୍ସମେଣ୍ଟ ସହକାରୀ ପରିଚାଳକ ରମେଶ ଚନ୍ଦ୍ର ଦାସ, ବନ୍ତ ସହକାରୀ ପରିଚାଳକ ମାନସ ରଞ୍ଜନ ପଣ୍ଡା, ବନ୍ଦ ବାଣିଜ୍ୟିକ ଅଧିକାରୀ ରୀତି ଗୁପ୍ତା, ଆଗରପଡ଼ା ସହକାରୀ ପରିଚାଳକ କୃପାସିନ୍ଧୁ ପ୍ରଧାନ, ଆଗରପଡ଼ା ବାଣିଜ୍ୟିକ ଅଧିକାରୀ ଅବିନାଶ ବଳିୟାର ସିଂ ପ୍ରମୁଖ ସାମିଲ ଥିଲେ। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ବ୍ୟାଙ୍କ ଆଣିଛି ବିପୁଳ ନିଯୁକ୍ତି ସୁଯୋଗ। ଫାଇନାନ୍ସିଆଲ ଲିଟରେସି କାଉନସିଲର ପାଇଁ ବାହାରିଛି ବହୁ ପଦ। ଯଦି ଆପଣ ଏହି ପଦ ପାଇଁ ଇଚ୍ଛା କରୁଛନ୍ତି, ତେବେ ତୁରନ୍ତ ଆବେଦନ କରନ୍ତୁ। ଏଥିପାଇଁ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ indianbank.inକୁ ଯାଇ ଭିଜିଟ୍ କରନ୍ତୁ ଏବଂ ଯଥାଶୀଘ୍ର ଆବେଦନ କରନ୍ତୁ। ଏହି ଆବେଦନ ଶେଷ ତାରିଖ ରହିଛି 30 ନଭେମ୍ବର। ଇଣ୍ଡିଆନ୍ ବ୍ୟାଙ୍କର ଏହି ପଦ ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଏହିସବୁ ତଥ୍ୟ ଉପରେ ଆଖି ପକାଇ ନିଅନ୍ତୁ। ଆବେଦନକାରୀଙ୍କ ବୟସ ସର୍ବାଧିକ 68 ବର୍ଷ ହୋଇଥିବା ଦରକାର। ଏହା ବ୍ୟତୀତ ଆଶାୟୀଙ୍କୁ ଇଣ୍ଡିଆନ୍ ବ୍ୟାଙ୍କ ଦ୍ୱାରା ଜାରି ଅଫିସିଆଲ ନୋଟିଫିକେସନରେ ଉଲ୍ଲେଖ ଶିକ୍ଷା ଓ ପେଶାଗତ ଯୋଗ୍ୟତାର ପାଳନ କରିବାକୁ ହେବ। ଇଣ୍ଡିଆନ୍ ବ୍ୟାଙ୍କ ଦ୍ୱାରା ଫାଇନାନ୍ସିଆଲ ଲିଟରାସି କାଉନସିଲର ପଦଗୁଡ଼ିକ ପାଇଁ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଇଣ୍ଟରଭ୍ୟୁ ଉପରେ ଆଧାରିତ ହେବ। ଏହି ସମୟରେ ଆଶାୟୀଙ୍କ କମ୍ୟୁନିକେସନ ସ୍କିଲ୍, ଲିଡରସିପ୍ ଆବିଲିଟି, ସମସ୍ୟା ସମାଧାନ ଦୃଷ୍ଟିଭଙ୍ଗୀ ଓ ଶୈକ୍ଷିକ କୌଶଳର ମୂଲ୍ୟାୟନ କରାଯିବ। ସୁନିଶ୍ଚିତ କରାଯିବ କି ଆଶାୟୀ ପଦର ଗୁରୁତ୍ୱ ବୁଝି ଏହାକୁ ତୁଲାଇବାକୁ କେତେଦୂର ସକ୍ଷମ ହେବ। ଏହି ଚାକିରି ପାଇଁ ଦରମା 18,000 ଟଙ୍କା ପ୍ରତି ମାସ ରହିଛି। ଏହା ବ୍ୟତୀତ ଯଦି ଆର୍ଥିକ ସାକ୍ଷରତା ଶିବିର ଆୟୋଜନ କରନ୍ତି, ତ ତାଙ୍କୁ ଅତିରିକ୍ତ ଅର୍ଥ ମିଳିବ। ମାସିକ 5 9ଟି ଶିବିର କରାଇ ପାରିଲେ 2000 ଟଙ୍କା ମିଳିବ। 10ରୁ ତାଠାରୁ ଅଧିକ ହେଲେ 4000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶା ବିଭିନ୍ନ ସରକାରୀ ଚାକିରି ପାଇଁ ନୂଆ ନୀତି ଅଣାଇଛି।
ଚାକିରି ପାଇଁ ହେଉଥିବା ପରୀକ୍ଷା ବା ଇଣ୍ଟରଭ୍ୟୁରେ ଅସାଧୁ ଉପାୟକୁ ରୋକ ଦେବା ଲାଗି ସରକାରଙ୍କ ପକ୍ଷରୁ ଏହି ନିୟମରେ କଡ଼ାକଡ଼ି ଦଣ୍ଡ ବିଧାନ କରାଯାଇଛି। ଓଡ଼ିଶା ସରକାରଙ୍କ ବିଭିନ୍ନ ସେବା ପାଇଁ ପରିଚାଳିତ ହେଉଥିବା ପରୀକ୍ଷାରେ ଯଦି କେହି ଅସାଧୁ ଉପାୟ ଆପଣାଉଛି, ତେବେ ତାଙ୍କ ପାଇଁ 5 ବର୍ଷ ଜେଲ୍ ଓ 10 ଲକ୍ଷ ଟଙ୍କା ଜରିମାନା ଦଣ୍ଡ ବ୍ୟବସ୍ଥା କରିଛନ୍ତି ସରକାର। ଏନେଇ ରାଜ୍ୟ କ୍ୟାବିନେଟରେ ଆସିଥିବା ପ୍ରସ୍ତାବକୁ ଆଜି ଗ୍ରହଣ କରାଯାଇଥିବା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସୂଚନା ଦେଇଛନ୍ତି। ନୂଆ ନିୟମାବଳୀ ଅନୁସାରେ ଅସାଧୁ ଉପାୟ ଆପଣାଉଥିବା ପରୀକ୍ଷାର୍ଥୀଙ୍କ ଲାଗି 5 ବର୍ଷର ଜେଲ୍ ଦଣ୍ଡ ଏବଂ 10 ଲକ୍ଷ ଟଙ୍କା ଜରିମାନା ବ୍ୟବସ୍ଥା କରାଯାଇଅଛି। ଯଦି ଏହା କୌଣସି ପରୀକ୍ଷା ନିୟନ୍ତ୍ରଣ କରୁଥିବା ସଂସ୍ଥା ହୁଏ, ତ ତାକୁ ଏହି ଜରିମାନା 1 କୋଟିକୁ ପହଞ୍ଚାଇ ସମ୍ପୃକ୍ତ ଏଜେନ୍ସି କୌଣସି ପରୀକ୍ଷା ପରିଚାଳନା ଲାଗି ପ୍ରତିବନ୍ଧକ ଜାରି କରିବାକୁ ମଧ୍ୟ କ୍ୟାବିନେଟ୍ ପ୍ରସ୍ତାବ ଗ୍ରହଣ କରିଛନ୍ତି। ଗଲା କିଛି ଦିନ ହେଲା ରାଜ୍ୟରେ କିଛି ସଂସ୍ଥା ପରୀକ୍ଷା ପରିଚାଳନା ବ୍ୟାପକ ଅନିୟମିତତା କରିଥିବା ଦର୍ଶାଇଥିଲା। ଏପରିକି ଏହାକୁ କେନ୍ଦ୍ର କରି ପରୀକ୍ଷା ବୋର୍ଡ ଆଗରେ ବିକ୍ଷୋଭ ଦେଖିବାକୁ ମିଳିଛି। ଏହି କ୍ୟାବିନେଟଙ୍କ ଏହି ପ୍ରସ୍ତାବ ଅନୁମୋଦନ ଆଗକୁ କଡ଼ାକଡ଼ି ନିୟମ ପାଳନକୁ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ମାଙ୍କ ରୂପା ଅଳଙ୍କାର ଚୋରି ସହ ହୁଣ୍ଡିକୁ ଭାଙ୍ଗି ସେଥିରେ ଥିବା ଭକ୍ତଙ୍କ ଦାନ ଟଙ୍କା ଚୋରି ଘଟଣାରେ ଗଞ୍ଜାମ ପୋଲିସକୁ ବଡ଼ ସଫଳତା ମିଳିଛି। ନିଜେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ 9 ଦିନର ତଦନ୍ତ ପରେ ଚୋରଙ୍କୁ ଠାବ କରିବାରେ ସଫଳ ହୋଇଛନ୍ତି। ଏହି ଘଟଣାର ଗୁରୁବାର ପୋଲିସ ପର୍ଦ୍ଦାଫାଶ କରିଛନ୍ତି, ଯାହାଦ୍ୱାରା ଅଞ୍ଚଳରେ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପୋଲିସ 4 ଜଣ ସେବାୟତ ଓ 2 ଜଣ ସୁରକ୍ଷା କର୍ମୀଙ୍କୁ ଗୁରୁବାର ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହା ସହ ସେମାନଙ୍କ ନିକଟରୁ ହୁଣ୍ଡିରୁ ଚୋରାଇ ନେଇଥିବା 39,000 ଟଙ୍କା ସହ ଘଟଣାରେ ବ୍ୟବହୃତ ଇଲେକ୍ଟ୍ରିକ୍ କଟର, ତାର, ତିନିଟି ମୋଟର ସାଇକେଲ, ତିନିଟି ମୋବାଇଲ ଫୋନ୍, ମଦ ବୋତଲକୁ ଜବତ କରିଛନ୍ତି। ଗିରଫ ଯୁବକମାନେ ହେଲେ ମାଙ୍କ ସେବାୟତ ପ୍ରତାପପୁର ଗ୍ରାମର ଗୌତମ ରଣା ଓ ଗୋବିନ୍ଦପୁର ଗ୍ରାମର ଅମୂଲ୍ୟ ରଣା, ବିକାଶ ରଣା, ରବୀନ କୁମାର ରଣା ଓ ରାତ୍ର ଜଗୁଆଳ ରାୟପୁର ଗ୍ରାମର କାଳିଆ ଦାସ, ବଳିଆ ଓରଫ ବଳରାମ ନାହକ। ଏନେଇ ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ ଓ ଆଇଆଇସି ବିପିନ ବିହାରୀ ହୋତା ଖବରଦାତା ସମ୍ମିଳନୀରେ କହିଛନ୍ତି ଯେ ମନ୍ଦିର ସେବାୟତ ତପନ କୁମାର ରଣା ଗତ 6 ତାରିଖ ସକାଳେ ତାରା ତାରିଣୀଙ୍କ ମନ୍ଦିରରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ଆଗାମୀ ଦିନରେ ପାରାଦୀପରେ ନିବେଶ ହେବ 2 ଲକ୍ଷ କୋଟିର ପୁଞ୍ଜି। ଗୁରୁବାର କଳିଙ୍ଗ ବାଲିଯାତ୍ରାକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ଏଥିସହିତ ତାଳଚେରକୁ ପାରାଦୀପ ସହ ଯୋଡ଼ିବାକୁ 16,000 କୋଟି ବ୍ୟୟ ହେବ ବୋଲି ସେ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସଭା ମଞ୍ଚରେ ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। 99ଟି ଷ୍ଟିଲ୍ ପ୍ଲାଣ୍ଟ ଏମ୍ଓୟୁ କରିଥିଲେ, କେତୋଟି କାର୍ଯ୍ୟକାରୀ କରିଛ ବୋଲି ସେ ପ୍ରଶ୍ନ କରିଥିଲେ। ପୂର୍ବ ସରକାର ସମୟରେ ପୋସ୍କୋ ଫେରାଇଥିଲା, ଆମେ ଫେରାଇ ଆଣିଛୁ। ଏଥିସହିତ ମିତ୍ତଲ ପଳାଇଯିବା କଥା ଯେଉଁମାନେ କହୁଛନ୍ତି, ତାହା ବିଭ୍ରାନ୍ତକର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଜେଏସ୍ଡବ୍ଲ୍ୟୁ ସମୂହ ରାଜ୍ୟରେ 40,000 କୋଟି ଟଙ୍କା ବିନିଯୋଗରେ ଏକ ସମନ୍ୱିତ ବୈଦ୍ୟୁତିକ ଯାନ ଏବଂ ଇଭି ବ୍ୟାଟେରୀ ଉତ୍ପାଦନ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଫେବୃଆରୀ 10, 2024ରେ ଓଡ଼ିଶା ସରକାରଙ୍କ ସହ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛି। କଟକ ଜିଲ୍ଲାର ନରାଜରେ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଏକ ଇଭି ଗାଡ଼ି ଏବଂ ଉତ୍ପାଦନ କାରଖାନା ସ୍ଥାପନା କରିବାକୁ ଯୋଜନା କରିଥିବା ବେଳେ ଜଗତସିଂହପୁର ଜିଲ୍ଲାର ପାରାଦୀପରେ ଏକ ତମ୍ବା ସ୍ମେଲ୍ଟର ଏବଂ ଲିଥିୟମ ବ୍ୟାଟେରୀର ରିଫାଇନାରୀ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ନେଇଛି।